ମେଟ୍ରିକ୍ ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏହାଛଡ଼ା ସର୍ବପ୍ରଥମେ ଆମେ କେମିତି ମଧ୍ୟ ମେଟ୍ରିକ୍ ରେଜଲ୍ଟ ପାଇପାରିବା, ଯାହା ମଧ୍ୟ ଆପଣ କେଉଁ ୱେବସାଇଟ୍ ଯୋଗେ ଦେଖିପାରିବେ, ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଯାହାକି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ସର୍ବପ୍ରଥମେ ମଧ୍ୟ ଆପଣ ଏମିତି ଦେଖିପାରିବେ ମେଟ୍ରିକ୍ ରେଜଲ୍ଟ 2024ର ରେଜଲ୍ଟ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏଥିପାଇଁ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିକି ଗୁଗଲର ସର୍ଚ୍ଚ କରିଦେବେ ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍। ବାସ୍, ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ ହେଇଯିବ indiaresults.com। ତାରି ଉପରେ କ୍ଲିକ୍ କରିବେ। ଆଉ ଏ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଡାଇରେକ୍ଟ ଏ ଲିଙ୍କ୍ରେ ମଧ୍ୟ ପଳେଇ ଆସିବେ। ଏବେ ଦେଖିବେ, ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ସାମ୍ନାରେ ଓପନ୍ ହେଉଛି। ଉପରେ ଦେଖନ୍ତୁ, ଆପଣଙ୍କୁ ମିଳୁଛି Council of Higher Secondary Education, ଯାହାକି +2 ଛାତ୍ରଛାତ୍ରୀଙ୍କ ପାଇଁ। ତଳେ ଦେଖନ୍ତୁ, ଲେଖା ହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି ମେଟ୍ରିକ୍ ଛାତ୍ର ପାଇଁ। ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆସିଗଲା। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆନୁଆଲ୍ HSC examination result 2024 plus ଆପଣଙ୍କର ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2024 ପଳେଇ ଆସିଛି। ତ ମୁଁ ଉପରେ ଯେଉଁ ରହିଛି ଆନୁଆଲ୍ ଏକ୍ଜାମ୍, ତାରି ଉପରେ କ୍ଲିକ୍ କରିବି। ଆପଣ ଏମିତି ପ୍ରୋସେସ୍ରେ ମଧ୍ୟ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଉଛି ଆନୁଆଲ୍ HS examination 2024। ଏବେ ଦେଖନ୍ତୁ, ଏଠି roll number, name, mobile number, email ID ଏଥିରେ ରେଜିଷ୍ଟର କରିବା ପାଇଁ ଆସୁଛି। ଆପଣଙ୍କୁ କିଛି ରେଜିଷ୍ଟର କରିବା ଆବଶ୍ୟକ ନାହିଁ। ଯେତେବେଳେ ଆସିଯିବ ଏଥିରେ ରେଜଲ୍ଟ, ଫଟାକ ସେ ମଧ୍ୟ ଏଇ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଆପଣ ରେଜଲ୍ଟ ପାଇପାରିବେ। ରୋଲ୍ ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କର ରେଜଲ୍ଟ ଆସିବ। ଏଇ ୱେବସାଇଟ୍ରେ ପ୍ରତିବର୍ଷ ସର୍ବ ଫାଷ୍ଟ ମଧ୍ୟ ଆସିଥାଏ। ଏବେ ବି ଆସି ସାରିଲାଣି, ଖାଲି ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇଲେ ଆସିବ। ଆଉ ଏ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦିଅନ୍ତୁ, ଯାହାକି ମଧ୍ୟ ଏ ଦେଖିପାରିବେ ଏଇ ୱେବସାଇଟ୍ର ସର୍ବପ୍ରଥମେ ରେଜଲ୍ଟ।